ଅଧପନ୍ତରିଆ ଅବସ୍ଥାରେ ରହିଛି ବ୍ରହ୍ମପୁରର ରାମ ଲିଙ୍ଗେଶ୍ୱର ପୋଖରୀ କାର୍ଯ୍ୟ। ଡେଡଲାଇନ୍ ସରିଛି, ହେଲେ ନିର୍ମାଣ କାର୍ଯ୍ୟ ସରୁନାହିଁ। ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ସହରବାସୀ ଦାବି କରିଛନ୍ତି। ସେପଟେ ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ବିଏମ୍ସି ତତ୍ପରତା ଦେଖାଇଛି।
ଅଧପନ୍ତରିଆ ଅବସ୍ଥାରେ ବ୍ରହ୍ମପୁରର ରାମ ଲିଙ୍ଗେଶ୍ୱର ପୋଖରୀ କାର୍ଯ୍ୟ। 2020 ମସିହା ଅପ୍ରେଲ ମାସରେ କାର୍ଯ୍ୟ ଶେଷ ନେଇ ଡେଡଲାଇନ୍ ଥିଲା। କରୋନା ଯୋଗୁଁ ପ୍ରକଳ୍ପ କାର୍ଯ୍ୟ ଅଟକିଲା। ଏବେ ପୁଣି କାର୍ଯ୍ୟ ଆରମ୍ଭ ହୋଇଛି। ଅଧପନ୍ତରିଆ ପ୍ରକଳ୍ପ କାର୍ଯ୍ୟକୁ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ସହରବାସୀ ଦାବି କରିଛନ୍ତି। ଅନେକ ଦିନ ହେଲା କାର୍ଯ୍ୟ ଚାଲିଥିଲେ ମଧ୍ୟ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏଥିପାଇଁ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି।
ବହୁତ ଦିନ ହେଲା ଆମେ ଶୁଣୁଛୁ ଏ ମାସରେ ଦିଆହେଇଯିବ, ଆପଣଙ୍କୁ ନ୍ୟୁ ଇୟର୍ରେ ଦିଆହେଇଯିବ। ଏଇ ଯେଉଁ କରୁଛନ୍ତି, ଏ ଯେଉଁ ଭେଳିକି ନ ଦେଖେଇ ତା କାମ ତ୍ୱରାନ୍ୱିତ କରିବା ଆବଶ୍ୟକ ରହିଛି ଏବଂ କଣ୍ଟ୍ରାକ୍ଟରକୁ ତାଗିଦ କରନ୍ତୁ, ସେ ଯାହାକୁ ଦିଅନ୍ତୁ ତାହେଲେ ଆମର ଯାହା ସିନା ମୁଁ ଆଗରୁ କହିଲି, ତାଗିଦ କରନ୍ତୁ ଯେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଡେଡ଼ଲାଇନ୍ ଭିତରେ ତାକୁ ସେମାନେ ହସ୍ତାନ୍ତର କରନ୍ତୁ।
ରାମଲିଙ୍ଗ ବନ୍ଧ ଅବସ୍ଥା ନ କହିଲେ ଭଲ, ଅଧପାନ୍ତାରି ଅବସ୍ଥାରେ ଅଛି। ତାକୁ ଉଦ୍ଘାଟନ କରିବେ ବୋଲି ମଧ୍ୟ ଯୋଜନା କରୁଛନ୍ତି। ଇଏ ନିର୍ବାଚନ ଆସିଲେ କୌଣସି ନା କୌଣସି କାଳରେ ଏମାନେ ନିଜର ପତିଆରା ଦେଖାଇବା ପାଇଁ କ'ଣ ଗୋଟେ ଅଭିନୟ କରନ୍ତି।
ରାମ ଲିଙ୍ଗେଶ୍ୱର ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ଉଦ୍ୟମ ଜାରି। ଖୁବ୍ ଶୀଘ୍ର ଏହାକୁ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବାଳିରାମ ବୋନ୍ଦର କହିଛନ୍ତି। 12 କୋଟି ଟଙ୍କା ଅଟକଳ ବ୍ୟୟରେ ପିପିପି ମୋଡ୍ରେ ଏହି ପ୍ରକଳ୍ପ କାର୍ଯ୍ୟ ଚାଲିଛି। ସହରର ଏହା ମଧ୍ୟଭାଗରେ ଥିବାରୁ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ସହରର ସୌନ୍ଦର୍ଯ୍ୟ ବୃଦ୍ଧି ଘଟିବ ବୋଲି ଆଶା ରଖିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ।
କାମ ଚାଲିଛି ଆମର, ଇନ୍ ପ୍ରୋଗ୍ରେସ୍ ଅଛି। ଆମର ଚେଷ୍ଟା ରହିବ କି ଏ ବର୍ଷ ଏଣ୍ଡ ପୂର୍ବରୁ ଇନ୍ ଅଲ୍ ରେସ୍ପେକ୍ଟ ସବୁ ପ୍ରୋଜେକ୍ଟ ପୁରା କରାଯାଉ।
ଡେଡଲାଇନ୍ ସରିଲାଣି, ହେଲେ ପ୍ରକଳ୍ପ କାମ ସରିନି। କେବେ ଏହା ସରିବ ତା ଉପରେ ରହିଛି ସମସ୍ତଙ୍କର ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।